ଭାଇ ସାଙ୍ଗ ନମସ୍କାର। ମୁଁ ବର୍ତ୍ତମାନ ଆଜି ଆସିଛି, ଏଠି ବୁଧବାର ଆଜି ଆସିଛି, ଚିକେନ୍ ନେବା ପାଇଁ ଆସିଛି। ମାର୍କେଟ ଆସିଛି, ମାର୍କେଟ ଆଜି ତ ପୁରା ବନ୍ଦ ଅଛି। ଦେଖିପାରୁଥିବେ, ପୁରା ମାର୍କେଟ ବନ୍ଦ ଅଛି। ଇଏ ହେଉଛି ନରାଜ ସ୍କୁଲ। ଆସିଛୁ ଚିକେନ୍ ଦୋକାନ, ଆମେ ଆସିଛୁ। ଦେଖ, ମାଛ ମିଳିଗଲେ। ଏଇଟା ଆମର ଦୋକାନ ଅଛି। 150 କିଲୋ ଏଟା?
ହଁ, 150 ଟଙ୍କା କିଲୋ। ମୁଁ ରାନ୍ଧି ପାରିବିନି। 160 ବିକ୍ରି ହେଉଥିଲା, 150 ବିକ୍ରି।
କିଛି ମିଛ କଥା।
ସତ କଥା ବା, ମିଛ କ'ଣ?
ନା,
ବିକ୍ରି ହେଇଛି।
ନାଇଁ, ଏଇଟା।
ବିକ୍ରି ହେଇଛି ବା।
ବିକ୍ରି ହେଇଛି ପରା।
ଆଚ୍ଛା।
ତୋର ସକାଳୁ ପହିଲାଣି ଆସି ରହିବ।
କଣ୍ଟିଆ କଣ୍ଟିଆ ଏଗୁଡ଼ା ବା।
ହଁ, କଣ୍ଟିଆ ବଢ଼ିଆ ମାଛ ନା, ରେଟ୍ ଅଧିକା ପଇସା ବାହାରେ।
ଆଚ୍ଛା, ସିଏ ଆମର ଯାଇଛନ୍ତି ଅଣ୍ଡା ପାଇଁ। ଚିକେନ୍ ଦୋକାନ ତ ସେଇଟା ଆମର, ସେଇ ଯେଉଁ ଏଇଟା ଦେଖୁଥିବେ ଚିକେନ୍ ଦୋକାନ ସେଇଟା। ଏଇଟା ଚିକେନ୍ ଦୋକାନ। ଚିକେନ୍ ଦୋକାନ ତ ବର୍ତ୍ତମାନ ବନ୍ଦ ଅଛି। ସେ ଯାଇଛନ୍ତି ଅଣ୍ଡା ଦୋକାନ ଦେଇ। ଅଣ୍ଡା ଦୋକାନ ନୁହେଁ, ଏଇଟା ହେଉଛି ଆମର ରାସନ ଦୋକାନ। ଏବେ ତ ସାଙ୍ଗମାନେ ଆମର କିଛି ଅଣ୍ଡା ଫଣ୍ଡା କିଛି, ଚିକେନ୍ ଦୋକାନ ବନ୍ଦ ଅଛି। ଆଉ ମାଛ ଦୋକାନ ବି କମ୍ ଥିଲା। କମ୍ ଥିଲା କହିଲେ ଗୋଟେ ଦୋକାନ ଥିଲା, ସେ ତାର ରେଟ୍ ତାର ଅଧିକା କହୁଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ସେ ଛୋଟ ମାଛ ଗୁଡ଼ା ଭାଇ ଜଣ ଅଛି ଆମର, ସେ ଜଣ ଅଛନ୍ତି। ଆମେ ପଳେଇ ଆସିଲୁ ଚାଲି ଚାଲି। ଏବେ ଧଇଁସଇଁ ପ୍ରବଳ ଲାଗୁଛି। ଅଣ୍ଡା ମିଳୁଛି ଏଠି, ଯାଉ ଦେଖି କାଳେ ମିଳିପାରେ। ମିଳିଲେ ମିଳିବ, ନ ମିଳିଲେ ଗୋଟେ ସାଧା ବନେଇ ଦେଉ ହେଲା। ଆଉ କ'ଣ କରିବା, ଆଉ କିଛି ଆଉ ଉପାୟ ନାହିଁ। ବୁଲି ବୁଲି ବହୁତ ଆଡ଼େ ଆମେ ଆସିଲୁଣୁ। ଏ ଦେଖିବା ତ ଅଣ୍ଡା ଆମର ଅଛି ବର୍ତ୍ତମାନ। ଏଇ ଅଣ୍ଡା ଅଛି ବା।
7 ଟଙ୍କା କରିଦେଲୁ। ଏଠି କମ୍ ବେଶୀ ନାହିଁ ଏଠି ସମସ୍ତେ ଜାଣିଛନ୍ତି।
ଗରମ ଲାଗୁଛି। ଇଏ ଆମର ଅଣ୍ଡା ଅଛି, ଏଇଠୁ ଅଣ୍ଡା ଆମେ ନେଇଯିବା, କାହିଁକିନା ସେଇଠି ତ ଆମର ଚିକେନ୍ ଯାଇଛୁ ଚିକେନ୍ ଦୋକାନ, ଚିକେନ୍ ଦୋକାନ ମିଳିଲାନି। ବର୍ତ୍ତମାନ ସାଙ୍ଗମାନେ ଥଣ୍ଡା ଟିକେ ଆଣିଲି, ପିଇବା ଏବେ। କ'ଣ କରିବି ନା, ସେ ପୁରା ଥଣ୍ଡାରେ ଶୋଇଯିବା। ଦେଖିପାରୁଥିବେ ଆପଣମାନେ, ବହୁତ ଥଣ୍ଡାରେ ସେ ଶୋଇଛି। ଏବେ ତ ଖରା ଦେଖିପାରୁଥିବେ ଆପଣ, ବହୁତ ଖରା ହେଇଗଲାନି। ଆମେ ଆସିଥିଲୁ ଏବେ ଦୋକାନକୁ। ସେ ଭାଇ ଆମର ଥଣ୍ଡା ଥଣ୍ଡା ପିଉଛି, ମୁଁ ଏବେ ଥଣ୍ଡା ଟିକେ ପିଇବି। ତାପରେ ଯିବା। ଏବେ ଅଣ୍ଡା ଆମେ ନେଇ ଆସିଲୁ, ଚିକେନ୍ ତ ମିଳିଲାନି, କିଛି ବି ମିଳିଲାନି ମାର୍କେଟରେ। ଆଉ ତାପରେ ଏବେ ଯିବା ବନେଇବା। ସେ ଆମର ଭାଇ ବନେଇବେ, ସେ ବନେଇବେ ଆଉ ତାଙ୍କ ସହିତ ଆମେ ଖାଇବୁ। ଏ ଆମର ଦୋକାନ ମଉସା। ଥଣ୍ଡାଟା ବହୁତ ଚିଲ୍ ଅଛି ବା ଥମ୍ସଅପ୍ ଗୁଡ଼ାକ।
ହଁ, ଖାଇବା ଆଉ ପିଠା ପିଠା କ'ଣ ହେଇଥିବ।
ବହୁତ ଥଣ୍ଡା ଅଛି। ତାପରେ କ'ଣ ଏବେ ନୂଆ ନୂଆ ଖରା ହେଉଛି। ଯଦି ଖରା ଯଦି ଅଧିକା ହୁଅନ୍ତା, ତାହେଲେ ଚିଲି ଏତେ ମିଳନ୍ତାନି, କାହିଁକିନା ଏବେ ଥଣ୍ଡା ଟାଇମ୍ ଟିକେ ଟିକେ ଅଛି। ମାର୍ଚ୍ଚ ମାସ ବର୍ତ୍ତମାନ ଆରମ୍ଭ ହେଇଗଲା। ଯେହେତୁ ଥଣ୍ଡା ଟିକେ ଟିକେ ଆସିବ। ୟାକୁ ଦେଖିପାରୁଥିବେ କେମିତି କେଡ଼େ ଆରାମ ଶୋଇଛି। ବହୁତ ସେ ଆରାମ ଶୋଇଛି, ଥଣ୍ଡାରେ ଶୋଇଛି। ତଳ ଆମର ମାଟି ହେଇଯାଇଛି ପଡ଼ିଛି, ଏଗୁଡ଼ା ଗଛ ଅଛି। ବାସ୍, ସେ ଆରାମରେ ଶୋଇଛି। ବର୍ତ୍ତମାନ ସାଙ୍ଗମାନେ ଏବେ ତ ମେସିନ୍ କତିକି ପଳେଇ ଆସିଲି। ତାପରେ ସେ ଭାଇମାନେ ଆମର କାଟୁଛନ୍ତି ସେଇଠି, ମୁଁ ଯିବେ। ଏବେ ତ ଖରା ମାନେ ପ୍ରବଳ ଖରା ହେଉଛି। ମୁଁ ଏବେ ପଳେଇ ଆସିଲି, ସେ ଅଣ୍ଡା ନେଇନା ଆସିଲି, ଚିକେନ୍ ଫିକେନ୍ କିଛି ମିଳିଲାନି। ତାପରେ ଏ ଯେଉଁ ଆମର ଇଏ ଥିଲା, କାହିଁକିନା ଉଇ ଖାଇ ଖାଇ ଯାଇଥିଲା, ଉଇ ଖାଇଦେଲା। ୟାକୁ ବର୍ତ୍ତମାନ ସଫା ଇଏ କରିଦେଇଛି। କମ୍ କମ୍ ଟିକେ ଅଛି ଆମର, କମ୍ ଟିକେ ଅଛି, ସବୁ ସଫା ହେଇଛି। ବାପରେ, ଗରମ ମାନେ ପ୍ରବଳ ଗରମ ଲାଗୁଛି। ତାପରେ ଗରମ ଲାଗିବା ପାଇଁ ଇଏ ଆମର ସାଇଡ଼ଟା ହେଉଛି, କାନ୍ଥଟା ହେଉଛି ଟିଣ, ସେ ବି ଟିଣ, ଟୋଟାଲ ଟିଣ। ଦେଖିପାରୁଥିବେ ଆପଣମାନେ ଟୋଟାଲ। ଇଏ ବି ତ ଆମର ଇଏ ଦିଆହେଇଛି, ଟିକେ ସେଫ୍ଟି ଆମର ଅଛି ବର୍ତ୍ତମାନ। ହେଲେ ସୁଦ୍ଧା ଇଏ ତ କାମ ଆମର ଦେଉନି ବର୍ତ୍ତମାନ। ମୁଁ ତ ଡେଲି ହୋଟେଲକୁ ପଳାଏ, କିନ୍ତୁ ଆଜି ଇଚ୍ଛା ହେଲା ହୋଟେଲ ଜିନିଷ ଡେଲି ଖାଇ ଖାଇ ପେଟ ପୁରା ଆମର ଗ୍ୟାଷ୍ଟ୍ରିକ୍ ହେଇଗଲାନି। ତାପରେ ସେ ଯେଉଁ ଭାଇ ଆମର ଯାଇଥିଲେ, ସେ ଯେଉଁ ବିଲ୍ଡିଂ ଆମର ଅଛନ୍ତି, ସେ ଯେଉଁ ବିଲ୍ଡିଂରେ ଆମର ଅଛନ୍ତି, ସେ ତାକୁ ମୁଁ କହିଲି ଯେ, କହିଲେ ଆଉ ଭାଇ ଅଣ୍ଡା ଫଣ୍ଡା ଦୁଇଟା ଆଣ। ଆଜି ଚିକେନଟା ଆଣିବା, ଚିକେନ୍ ମିଳିଲାନି, ମାଛ ବି ଆମକୁ ମିଳିଲାନି। ବା ବହୁତ ଧଇଁସ ଲାଗୁଛି। ଖରା ମାନେ ପ୍ରବଳ ଖରା ହେଉଛି। ଆମର ଏଠି ମାର୍ବଲ କାମ କରୁଛନ୍ତି ଭାଇମାନେ।
ମୁଁ ଯିବି ସେଠି, ଆପଣମାନଙ୍କୁ ବି ଦେଖେଇବି। ଫ୍ୟାନ୍ ସୁବିଧା କିଛି ବି ନାହିଁ ଏଠି। ମାନେ ଝାଳ, ମାନେ ବହୁତ ଝାଳ ବାହାରୁଛି। ଓଃ ରାମ ରାମ ରାମ, ଖରା ମାନେ ବହୁତ ଖରା ହେଉଛି ବା। ଶୋଇପଡ଼ିଛି ସାଙ୍ଗମାନେ, ଏବେ ଯାଉଛି ଗାଧେଇବି। ଗାଧେଇ ନେବେ, ପୋଛା ଦୁଇଟା ନେଇଯିବା। ଆଉ ବହୁତ ଖରା ହେଉଛି, ଆଜବେଷ୍ଟ ଘରେ ରହି ହେଉନି ଜମା। ମୁଁ ସେପଟେ ସେ ଭାଇଙ୍କ ରୁମ୍କୁ ପଳେଇବି, ସେପଟେ ଖାଇବି ପିଇବି, ଟିକେ ରେଷ୍ଟ ନେବି, ତାପରେ ଆସିବି। ଏଗୁଡ଼ା ସବୁ ସେ ଖାଇଦେବି। ଏବେ ମୁଁ ଚାଲିଲି, ସେ ଯେଉଁ ରୁମ୍ ଅଛି ସେ ରୁମ୍କୁ ଯିବି ଏବେ। ସେ ଭାଇମାନେ ଖାଇଲେନି, ଚାଲନ୍ତୁ ଯିବା ଦେଖି କ'ଣ କ'ଣ ସେ ଆଣିଛନ୍ତି ଖାଇବା ପାଇଁ। ଯିବା ଏବେ, ତାଙ୍କର ଖିଆ ଚାଲିଛି ଏବେ। ମୁଁ ତ ଯିବି ଏବେ, ମେସିନ୍ ଖୋଲିଲି ଏବେ। ସାବୁନ ତେଲ ମୋର ରହିଯାଇଛି ଏଠି, ଦେଖିବା ତୁମ ସାବୁନ ତେଲ ୟାକୁ ଏବେ ନେଇଯାଅ। ବାପରେ, ମେସିନ୍ ଏତେ ଗରମ ଅଛି, ମାନେ ପ୍ରବଳ ଗରମ ଅଛି, ଖରା ହେଉଛି ନା। ଯିବା ଏବେ, ମେସିନ୍ ବନ୍ଦ କରିଦେବା, ଲକ୍ କରିଦେବା, ଲକ୍ କରିଦେବା। ଏବେ ଯିବା ସେ ଭାଇ କତିକି ଯିବା, କ'ଣ କ'ଣ ଖାଇବା ଆଣିଛନ୍ତି। କ'ଣ କ'ଣ ଆଜି ଖାଇବା ଆଣିଛ? ଚିକେନ୍।
ଥରେ ଚିକେନ ଆଣି ଯୋଉ।
ଇଏ କ'ଣ ଇଏ?
କୋବି।
ପୋଟଳ ତରକାରୀ।
ଏଇଟା କୋବି, ଏଇଟା ଶୁଖୁଆ, ଏଇଟା ପୋଟଳ।
ସେ ଯେଉଁ କଲର୍ ବାଲା କୁଆଡ଼େ ଗଲେ? କଲର୍ ବାଲା କୁଆଡ଼େ ଗଲେ? ସେପଟ ଅଛି।
ହୋଟେଲ।
ଖାଇନି, ଯିବି ଖାଇବା ପାଇଁ।
ହୋଟେଲ ଯିବେ, ସିଏ ବି ସେ ଯିବେ।
ଆଚ୍ଛା, ମୁଁ ବା ଆଜି ଯାଇନି ହୋଟେଲ।
ସିଏ ଯିବେ, ତାଙ୍କର ସାଙ୍ଗରେ ପଳ।
ନା, ମୁଁ ଅଣ୍ଡା ଆଣିଲାରେ ମୋତେ ଯେଉଁ ଗ୍ୟାଷ୍ଟ୍ରିକ୍, ପେଟ ପୋଡ଼ୁଛି ମୋର, ଖାଇବା ପାଇଁ ଭଲ ଲାଗୁନି ଜମା। ଜମା ଭଲ ଲାଗୁନି। ଇଏ କ'ଣ ଏଇଟା ତମେ ଖାଉଛ? ଏଇଟା କ'ଣ ଖାଉଛ ପ୍ଲାଷ୍ଟିକରେ?
ସେ କୁକୁର ଖାଆନ୍ତି ତ।
ଶୁଖୁଆ ଆଣିଛୁ, ଭଲ ଶୁଖୁଆ ବି ଆଣିଲାନି, ବାଳ ଶୁଖୁଆ ଟିକେ ନେଇକି।
ମୁଁ ଖାଇନି, ଖାଲି ଟମାଟୋ ଇଏ ଦେଇକି।
ଖାଇବା ଟିକେ ଘରୁ ଖାଇବା ଆଣିବ ଠିକ୍ ନା କ'ଣ? ହୋଟେଲ ଖାଇବା ଅପେକ୍ଷା ଘର ଖାଇବା ଠିକ୍।
ଶାନ୍ତି ପୁରା।
ଇଏ ଆମର ହେଉଛନ୍ତି ମାର୍ବଲ ମିସ୍ତ୍ରୀ ଭାଇ। ତମ ଭାଇ କ'ଣ ତମର?
ସିଏ ମିସ୍ତ୍ରୀ।
ସିଏ ବି ମିସ୍ତ୍ରୀ। ଇଏ ଆମର ଭାଇ ହେଉଛନ୍ତି ହେଲ୍ପର।
ମୂଲିଆ।
ମୂଲିଆ କାଇଁ ଗୋଟେ ହେଲ୍ପର ମୂଲିଆ କ'ଣ? ଘର ଆଇଟମ୍ଟା ଭଲ ଲାଗେ ନା କ'ଣ?
ଯାହା ବନେଇକି ଦେଲେ ଭାଇ ଭଲ ଲାଗେ ମାନେ କିସ?
ଖାଲି ଆଳୁ, ବାଇଗଣ, ଟମାଟୋ ପୋଡ଼ାର ଯୋଉ ଶାନ୍ତି।
ହଁ, ସେ ଖରା ଟାଇମ୍ ତାର ସ୍ୱାଦଟା ଅଲଗା। ଆମେ କ'ଣ ହୋଟେଲରେ ଖାଉଛୁ, ସେ କ'ଣ ଅସୁର ଖାଦ୍ୟ ନା କ'ଣ? ସେ ବାଧ୍ୟ ଖାଇବା ତ।
ତମେ ମାଇଚିନା ଲୋକ, ତମେ ଖାଇବ ହୋଟେଲରେ ଯାଇକି।
କ'ଣ କରିବା, ଯାଯାବର ଯେ ଆମ ସେ ଯିବ ନା କ'ଣ? ଯାଯାବର ଜୀବନ ଆଉ।
ରହିକି ରୋଷେଇ କରିକି ଖାଉଛନ୍ତି ଯେ ଆଉ ରହି ହଉନି, ସେ ରହିବା ପିଲା ନାହାନ୍ତି।
ହଁ, ସେଇଟା ମୋର ପିଲା ନାହାନ୍ତି। ମୋର ବି ପିଲା ଥାନ୍ତା, ମୁଁ ବି ରୋଷେଇ କରିନା ଖାଆନ୍ତି। କାହିଁକିନା ହୋଟେଲରେ ଖାଇଲେ ଅଧିକା ଖର୍ଚ୍ଚ ହେଉଛି, ପ୍ଲସ୍ ପେଟ ବି ଗ୍ୟାଷ୍ଟ୍ରିକ୍ ବାହାରି ବାହାରି ପଡ଼ୁଛି।
ସେ ପୋଲିସ ଗୋଟେ କହିଲେ, ଆପଣ 100 ନମ୍ବରକୁ ଫୋନ୍ କରିଥିଲେ, ଆପଣଙ୍କର ଅସୁବିଧା ନା କ'ଣ ନା କିଛି ହେଇନି।
ସେ କ'ଣ ସେ ଯେଉଁ ପାଲ ଗୁଡ଼ାକ ଦିଆହେଇଛି ଉପରେ, ସେଇଥିପାଇଁ ଟିକେ ଖରା ଟିକେ କମ୍ ଆସୁଛି ନା, ଗରମଟା ଟିକେ କମ୍ କମ୍ ଲାଗୁଛି। ଏବେ ମୁଁ ଚାଲିଲି ସାଙ୍ଗମାନେ ଗାଧେଇବା। ଗାଧେଇକି ସେ ତାଙ୍କର ସାଙ୍ଗ ଖାଇଲେନି, ସେ ତାଙ୍କର ସେ ଖାଆନ୍ତୁ, ମୁଁ ବି ଯିବି ଏବେ। ସେ ମଉସା ତ ବସିଛନ୍ତି ସେ ଚେୟାରରେ। ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଆଜି ତ ମାଛ ଫାଛ କିଛି ମିଳିଲାନି, ଚିକେନ୍ ବି କିଛି ମିଳିଲାନି। ତାପରେ ଖାଲି ଅଣ୍ଡା ହିଁ ନେଇ ଆସିଛୁ। ଅଣ୍ଡା କଷା କରିଦା। ମଉସା ସେ ଆମର ସୁପର ଭାଇ ଜଣେ ଅଛନ୍ତି। ତାପରେ ଆମେ ତିନି ଅଛୁ, ତିନି ରୋଷେଇ କରିନା ଖାଇବୁ। ସେ ଭଲ ବି ଟିକେ ଲାଗେ। କ'ଣ ସେମାନେ ବି ବାହାରୁ ଆସୁଛନ୍ତି, ବାଲେଶ୍ୱର ଲୋକ ଆସୁଛନ୍ତି। ତାପରେ ଆମେ ମିଶିକି ଯିବୁ, ଭଲ ଟିକେ ବହୁତ ବଢ଼ିଆ ଲାଗେ। କ'ଣ ପାଇଁ ନା ବାହାରୁ ବାହାର ଲୋକ ଆସିଲେ ଟିକେ ଭଲ ଲାଗେ ଦେଖିବା ପାଇଁ। ଏବେ ଯାଉଛି ଗାଧେଇବି। ଏବେ ଗାଧେଇକିନା ଖାଇବା ଦେଖି। ମୁଁ ୟାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।
ସେ ଭିତରଟା ଇଣ୍ଟେରିୟର କ'ଣ କେମିତି ଅଛି। ଇଏ ହେଉଛି ଆମର ଗୋଟେ ସ୍କୁଲ ବନିବାରେ ଆମର ଅଛି, ମାନେ ବନିବାର ଅଛି, ବନି ଯାଇଛି ଅଲରେଡ଼ି, କାମ ଚାଲିଛି ଭିତରଟା। ମଉସା ଆମର ସେ କ'ଣ ସଫାସଫି କରୁଛନ୍ତି। କ'ଣ ମଉସା କରୁଛ? ଖାଇବା ହେଇନି? ଏ ଆମର ଅଲରେଡ଼ି ଅଣ୍ଡା କଷା ଆରମ୍ଭ ହେଇଯାଇଛି। ଆଳୁ ନାହିଁ ନା? ଇଏ ଆଳୁ ଅଛି। ଖରା ହେଉଛି ନା?
ଖରା ହେଉଛି, ଆଉ କ'ଣ କରିବା?
ଆଜବେଷ୍ଟ ଅଛି, ବହୁତ ଖରା ଲାଗୁଛି। ବାସ୍, ବର୍ତ୍ତମାନ ସାଙ୍ଗମାନେ ଟିକେ ଉପରକୁ ପଳେଇବା। ଖରାରେ ପଳେଇ ଆସିଲି, ଭଲ ଲାଗୁନି। ସେଠୁ ଚାଲି ଚାଲି ଆସିଲିନି, ଜମା ଭଲ ଲାଗୁନି, ଗରମ ପ୍ରବଳ ଲାଗୁଛି। ମଉସା ଉଳଉଛ? ଉଳା ଭୋକ ହେଲା ନା କ'ଣ? ଭୋକ ହେଇନି? ଏବେ ଥଣ୍ଡା ଲାଗୁଛି ବୋଧେ ନା? ମୁଁ ୟାକୁ ମୋର ସାବୁନ ତେଲ ରଖିଦେବି ଏଠେ, ମେସିନ୍ ଚାବିଟା ବି ରଖିଦେବି ଏଠେ। ମଉସା ଓଳେଇ ସାରନ୍ତୁ, ଟିକେ ରେଷ୍ଟ ନେବ, ତାପରେ ଗାଧେଇବା। ବାବା, ସିଏ ବି ଛାଇରେ ବି କାମ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ସିଏ ବି ଭାଇମାନେ, ବଙ୍ଗାଳୀ ଭାଇମାନେ କାମ କରୁଛନ୍ତି।
ତାଙ୍କର ଯେତେ କାମ ଦେଖିବେ ସେତେ ସେ ପଇସା ପାଇବେ।
ହଁ।
2 ଘଣ୍ଟା।
ତାଙ୍କର ଇଏ ସିଷ୍ଟମ୍ ନା କ'ଣ? କ'ଣ କହନ୍ତି ମଉସାଟା? ତାଙ୍କର ଠିକା ସିଷ୍ଟମ୍ ନା କ'ଣ? ତୁମର ହାଜିରି?
ଆମର ହାଜିରି।
ଆଚ୍ଛା।
ତାଙ୍କର ସେ ହାଜିରି।
ହଁ, ତମର ହାଜିରି ନା କ'ଣ? ତାଙ୍କର ଠିକା। ଆଉ ସାଙ୍ଗମାନେ, ଆମର ଏବେ ଅଣ୍ଡା ଝୋଳ ହେଇଯାଇଛି। ଏବେ ଆମେ ଖାଇବା ଆରମ୍ଭ କରିଦେଲୁ। ଏବେ ସେ ଭାଇ ତାର ଖାଉଛନ୍ତି, ମଉସା ବି ଖାଉଛନ୍ତି। ଖାଅ, ଦେଖି ତ କେମିତି ଟେଷ୍ଟ ଚାଖ। ଆଉ ମଉସା ଜାଣିପାରୁନି।
ଖାଇବା କରିଦିଅ।
ହୁଁ, ଖାଉନ। ଅଣ୍ଡା ଖାଅ, ଅଣ୍ଡା କେମିତି ଲାଗୁଛି କୁହ ତ?
କି ତତଲା ଭାଜି ଧରିବୁନି ଆଙ୍ଗୁଳ ଦୁଇଟା।
ଗରମ ଲାଗୁଛି ନା କି? ଭଲ ଲାଗୁଛି? ଭଲ ଲାଗୁଛି। ହୁଁ, ସତରେ?
ହଁ।
ଆମେ ଏବେ ଖାଉଛୁ ସାଙ୍ଗମାନେ।
ନାତି ଟୋକା ରାନ୍ଧିଛି ଆଉ।
ହେଁ?
ନାତି ଟୋକା ରାନ୍ଧିଛି ତ।
କିଏ ଇଏ?
ହଁ।
ହଁ କି, ସେଇଥିପାଇଁ ତ ଭଲ ଲାଗୁଛି। ମୁଁ ବି ଏବେ ଖାଇବି ସାଙ୍ଗମାନେ।
ତା ମାଇକିନା ଆସିଲେ ଖାନା କରିବ।
ଆଉ ତାପରେ ଏବେ ମୁଁ ଭିଡ଼ିଓଟାକୁ ଏଇଟା ଏଣ୍ଡ କରୁଛି। ଏବେ ଖାଇନା ଟିକେ ରେଷ୍ଟ ନେବୁ ସେ ଘରେ ରହୁଛି।
Thank you for watching this video.